ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଯିବା ଆମେ କଟକ ଡିଷ୍ଟ୍ରିକ୍ଟର ଚୋଉଦ୍ଵାର ଅଞ୍ଚଳରେ ଥିବା ଏକ ପ୍ରଖ୍ୟାତ ତଥା ପୁରାତନ ଶୈବପୀଠ, ଯାହାର ନାମ ହେଉଛି ବୈଦ୍ୟେଶ୍ଵର ପୀଠ। ଏଇ ବୈଦ୍ୟେଶ୍ଵର ପୀଠ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରେ ଅନ୍ୟତମ। ଏ ପୀଠଟି ଚୋଉଦ୍ଵାର ଅଞ୍ଚଳରେ ଅବସ୍ଥିତ। ଏଠି କୁହାଯାଏ ଯେ ଅର୍ଜୁନଙ୍କର, ପୌରାଣିକ କଥା ଅନୁସାରେ ଅର୍ଜୁନଙ୍କର ଗୋଟାଏ ତୀର ଆସି ଏଇ ବୈଦ୍ୟେଶ୍ଵର ପୀଠ ପାଖରେ ଭୂମି ସ୍ପର୍ଶ କରିଥିଲା, ଯେଉଁଥିପାଇଁ କି ଏଠି ଗୋଟେ କୂଅ ସୃଷ୍ଟି ହୋଇଥିଲା। ଆଉ ସେ କୂଅରୁ ପାଣି କୁଆଡ଼ୁ ଝରେ, ବର୍ଷଯାକ ଫୁଲ୍ ରହେ। ଆଉ ସେଇ ପାଣି ପିଇଲେ କୁହାଯାଏ ଯେ ଯାବତୀୟ ପେଟ ରୋଗ ଭଲ ହୋଇଥାଏ। ଆଉ ସେ କୂଅରୁ ପାଣି ଝରି ପାଖରେ ଗୋଟେ ପୋଖରୀରେ ପାଣି ଗଚ୍ଛିତ ହୁଏ। ସେ ପୋଖରୀରେ ଗାଧୋଇଲେ ମଧ୍ୟ ସମସ୍ତ ପ୍ରକାରର ରୋଗ ଦୂରୀଭୂତ ହୋଇଥାଏ। ତେଣୁ କେତେବେଳେ ସମୟ ବାହାର କରି ଆପଣ ଏଇ ବୈଦ୍ୟେଶ୍ଵର ପୀଠ ନିହାତି ଆସି ବୁଲି ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ମୋର ଅନ୍ୟ ଆଗାମୀ ଭିଡ଼ିଓମାନଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ବୈଦ୍ୟେଶ୍ଵର।